ଆମର ମୁଖ୍ୟମନ୍ତ୍ରୀ ଗତ ଡିସେମ୍ବର 26 ତାରିଖରୁ ଆହ୍ୱାନ, ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସରୁ ନିର୍ଦ୍ଦେଶ ଦେଇଥିଲେ, 15 ଦିନ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ଆମର ଏଇ ଉତ୍ସବ ପାଳନ ହେବ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯେହେତୁ ଦୁଇଟି ବ୍ଲକ ଅଛି, ଗୋଟେ ବିଞ୍ଝାରପୁର ଏବଂ ଦଶରଥପୁର। ବିଞ୍ଝାରପୁର ବ୍ଲକ ହେଇସାରିଥିଲା 9 ତାରିଖରେ, ଆଜି ଦଶରଥପୁର ବ୍ଲକର ଆଜି ଏଇଠାରେ ଅନୁଷ୍ଠିତ ହେଲା ଏବଂ ସବୁ କର୍ମୀମାନେ ଉତ୍ସାହିତ ଅଛନ୍ତି। ବିଜୁଜନତା ଦଳ ସହିତ ମିଶିବା ପାଇଁ ଆଜି ଆପଣମାନେ ଦେଖିଲେ ବହୁତ ଅନ୍ୟ ଦଳ ଛାଡ଼ି, ଜାତୀୟ ଦଳ ଛାଡ଼ିକି ଆମର ବିଜୁଜନତା ଦଳରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ଲୋକ ଆସିଛନ୍ତି, ମିଶିଛନ୍ତି ମଧ୍ୟ। ଏବଂ ବିଜୁଜନତା ଦଳକୁ କର୍ମୀମାନେ ସୁଦୃଢ଼ କରିବା ପାଇଁ ସେମାନେ ଖୁସି ଆନନ୍ଦର ସହିତ କର୍ମୀମାନେ ଆହୁରି ଦଳକୁ ଆଗେଇ ନେବା ପାଇଁ ସକ୍ରିୟ ଭାବରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଏବଂ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ।
ଆଜି ବିଜୁଜନତା ଦଳ ଯେଉଁ ପୂର୍ତ୍ତି ଦିବସ ଅବସରରେ ଯାଫରପୁର ଗ୍ରାମ ପଞ୍ଚାୟତରେ ପାଳନ କରାଯାଉଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆଜି ବଡ଼ ଆନନ୍ଦର ଦିନ। ଆମ ବିଜୁଜନତା ଦଳର 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମ ଯେଉଁ ଯାଫରପୁର ପଞ୍ଚାୟତରେ ମୁଁ ଏ ଯାଫରପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାବରେ ଏବଂ ଏ କମିଟିକୁ, ଏ ଯେଉଁ ସଭାକୁ ବହୁ ପରିମାଣରେ ଆମେ ଲୋକଙ୍କୁ ଉତ୍ସାହିତ କରିକି ଏଠିକି ଡାକିକି ଥିଲୁ ଏବଂ ସାଫଲ୍ୟ ଶୃଙ୍ଖଳାର ସହିତ ପାଳିତ ହେଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇ ରହୁଛି।
ପ୍ରଦୀପ କୁମାର ମହାନ୍ତି, ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି।
ସାର୍, ଆଜି ଯେଉଁ ବିଜୁଜନତା ଦଳ ପ୍ରତିଷ୍ଠା ଦିବସ ଅଛି, ସେ ଉପଲକ୍ଷେ କ'ଣ ଆପଣ ମତ?
ବିଜୁଜନତା ଦଳ ଆପଣମାନେ ସମସ୍ତେ ଜାଣିଛନ୍ତି, 1997 ମସିହାରେ ଯେଉଁ ଗଠନ କରାହେଇଥିଲା ଏବଂ ଆଜି 25 ବର୍ଷ ପୂରଣ କରିକି 26 ବର୍ଷରେ ପଦାର୍ପଣ କରୁଛି। ତେଣୁ ଏ 25 ବର୍ଷ ଭିତରେ ଦଳ ଲୋକଙ୍କ ପାଇଁ କ'ଣ କ'ଣ କାମ କରିଛି ଏବଂ ଆଗକୁ କ'ଣ କାମ କରିବାର ଆବଶ୍ୟକତା ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଜି ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 10 ବ୍ଲକର 15ଟି ପଞ୍ଚାୟତକୁ ନେଇକି ଗୋଟେ ବିରାଟ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା। ଏଠି ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବହୁ ଆଡ଼ମ୍ବରରେ ସଭା କାର୍ଯ୍ୟ ଶେଷ ହେଇଛି, ବହୁ କଥା ଆଲୋଚନା ହେଇଛି। ମୁଁ ଆଶା କରୁଛି ଏ ସଭା ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଖୁସି ଆସିଛି ଏବଂ ଲୋକଙ୍କର ସମୃଦ୍ଧି ମଧ୍ୟ ଆଗକୁ ହେବ।
ଆଜି ବିଜୁଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମହାସମାରୋହରେ ଯାଫରପୁର ଠାରେ ପାଳନ କରାଗଲା, ମାନ୍ୟବର ବିପର୍ଯ୍ୟସ୍ତ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଆକର୍ଷଣ ଥିଲେ। ଦଳର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଯାହା ସବୁ ଲୋକମାନଙ୍କ ପାଇଁ ଲୋକହିତକର କାର୍ଯ୍ୟ କରିଛନ୍ତି, ସବୁ କଥା ବଖାଣିଲେ ଏବଂ ବିଜୁଜନତା ଦଳ କେମିତି ଆଗକୁ ଆହୁରି 25 ବର୍ଷ ଶାସନ କରିବ ସେଥିପ୍ରତି ଯୁବକମାନଙ୍କୁ ଆହ୍ୱାନ କଲେ, କେମିତି ଏଇ ଦଳ, ଏଇ ଯୁବକ ଆଗକୁ ଆଗେଇ ଚାଲିବ, 2024 ନିର୍ବାଚନରେ ଅତ୍ୟଧିକ ମାତ୍ରାରେ ଲୋକପ୍ରିୟତା ହାସଲ କରିବ, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ।